ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ୍ କୁମ୍ଭାରୀ ଗାଁର୍ ଧାନ୍ ମଣ୍ଡୀର ଆସୁନ୍ ଯାନମା ହାଲ୍ ଚାଲ୍।
ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ଗୁଣନିଧି ପ୍ରଧାନ। ମୁଇଁ କୁମ୍ଭାରୀର ଗୋଟେ ଚାଷୀ ଆଏ।
ଆଜ୍ଞା।
ମଣ୍ଡିରେ ଧାନ ବିକା ବିକି କରସି ମୁଇଁ।
ହଁ, ଯେହେତୁ ମଣ୍ଡିରେ ଇହାଦେ ଆପଣ ଚାଷୀ ହିସାବେ ଅଛନ୍ ଆର୍ ଆଇଛନ୍, ତ ମଣ୍ଡିର ସମସ୍ୟା କେନେକିରି କହୁନ୍।
ବର୍ତ୍ତମାନ ମଣ୍ଡିର ସମସ୍ୟା କହିବାର୍କେ ଗଲେ, ନିଶ୍ଚିତ ଭାବେ ଯେତେବେଲେ ଆମେ ଓପନିଂ କଲୁ, ତହସିଲଦାର, ସପ୍ଲାଏ, ଆମର ସେକ୍ରେଟାରୀ ସମସ୍ତେ ଆସିକରି ଗୋଟେ ସୁନ୍ଦର ପ୍ରୟାସ କରିଥିଲେ ଯେ ଗତ ଥର ଆମର ଖରିଫରେ ଧାନ ବହୁତ ବଢ଼ିଆ ସୁରୁଖୁରୁରେ ଉଠିଥିଲା। ବର୍ତ୍ତମାନ ବି ରବି ଋତୁରେ କେନ୍ତେ ସୁରୁଖୁରୁରେ ଉଠବା, ସେଥିର୍ଲାଗି ସେମାନେ ଗୋଟେ ପ୍ରାରମ୍ଭରେ ବହୁତ ସୁନ୍ଦର ପଦକ୍ଷେପଟେ ନେଇଥିଲେ। ତ ନିଶ୍ଚିତ ଭାବେ ଚେଷ୍ଟା ସମସ୍ତଙ୍କର ଚାଲିଛେ। SCCSO Majhi ଆଜ୍ଞା, ଆମର ପାଣ୍ଡେ ଆଜ୍ଞା ସବ୍ କଲେକ୍ଟର, ସେ ଆଜ୍ଞା ବି ବାରମ୍ବାର ଆସୁଛନ୍, ଆମର କୁମ୍ଭାରୀର ଷ୍ଟାଟସ୍ ରିପୋର୍ଟ ନଉଛନ୍, ସବୁ ମିଲିକି ଫୋନ୍ କରୁଛନ୍, ଅନେକ କିସମର ସହଯୋଗ କରୁଛନ୍।
ତ ଆଜକାଲ ଆଜ ତକ୍ ଆପଣଙ୍କର ମଣ୍ଡିରେ କେତେ ଉଠଲାନ ଆର୍ କେତେ ଅଛି?
ଆମର ମଣ୍ଡିର ଟୋଟାଲ ଯେନ୍ଟା ଆମର କାପାସିଟି ପ୍ରାୟ 53,000 କୁଇଣ୍ଟାଲ ହେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 38,000 କୁଇଣ୍ଟାଲ ପଲେଇଗଲାନ। ଆଉ ଯେନ୍ 15-17 ହଜାର ଅଛେ, ଆମେ ଆଶା କରୁଛୁଁ ପ୍ରଶାସନ ନିଶ୍ଚିତ ଭାବେ ସେଟା ବହୁତ ଶୀଘ୍ର ଉଠେଇ ନେବେ ଆଉ ଧାନଟା ଯେମିତି ନାଇଁ ଭିଜବା, ନାଇଁ ଗଜା ହେବା, ସେ କିସମର ତାମାନେ ଗୋଟେ ପ୍ରୟାସଟେ ସେମାନେ ଚଲାବେ ବୋଲିକିରି ଆମେ ଆଶା ରଖିଛୁଁ।
ତ ଇଏ ଆପଣଙ୍କର ପ୍ରଜାମାନଙ୍କୁ କାଣା କହିବେ ତ?
ପ୍ରଜାମାନଙ୍କୁ ମୁଇଁ ବିନମ୍ର ଭାବେ ନିବେଦନ କରୁଛେଁ ଯେ ନିଶ୍ଚିତ ଭାବେ ଧାନ କାହାରିଟା ନାଇଁ ରହେ, ଧାନ ସମସ୍ତଙ୍କରଟା ଉଠବା। ଆମେ ଟିକେ ଧୈର୍ଯ୍ୟ ଧରିକରି ଆମର ଟୋକନ ଯେନ୍ଟା ଆମର ଆଜି ସ୍କାନ୍ କରବାର ଅଛି, ସମସ୍ତଙ୍କର ଟୋକନ ସ୍କାନ୍ କରାହେବା। ସ୍କାନ୍ ପରେ ଆମେ ନମ୍ବରିଂରେ ସବୁ ଧାନକେ ଆମେ ଉଠାବାର ବ୍ୟବସ୍ଥା କରବାର୍ ଲାଗି ପ୍ରଶାସନ ସାଙ୍ଗେ ଜଡ଼ିତ ଅଛୁ। କିନ୍ତୁ ଗୋଟେ ଆମର ଅବ୍ୟବସ୍ଥା ଯେନ୍ଟା ରହିଛି, ମୁଇଁ ଆପଣଙ୍କର ମାଧ୍ୟମରେ ସରକାରକେ କହିବାର୍କେ ଚାହୁଁଛେ ଯେ ଆମର ଇନୁ ଗତ ଥର ଗୋଟେ ଆଦର୍ଶ ମଣ୍ଡିର ମାନ୍ୟତା ପାଇଥିଲା କୁମ୍ଭାରୀ। ସେଠି ପ୍ରାୟ 1.5 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆସିଥିଲା। କିନ୍ତୁ ବର୍ଷେ ହେଲାନ ସେ କାମଟା ଯେନ୍ ଇନକମ୍ପ୍ଲିଟ୍ ରହୁଛେ, ସେଥିର୍ଲାଗି ଚାଷୀମାନେ ସେନୁ ଧାନ ପକେଇ ନା ପାରିଲେ, ସେଥିର୍ଲାଗି ଚାଷୀମାନେ ଅସନ୍ତୋଷ ଅଛନ୍। ଆପଣଙ୍କର ମାଧ୍ୟମରେ ମୁଇଁ ଫେର୍ ଥରେ କହୁଛେଁ ଯେ ସେ କାମଟା କେମିତି ସ୍ପିଡ଼ ହେବା, ସରକାର ଆର୍ ପ୍ରଶାସନ ଲାଗିକରି କରାଲେ ଆମେ ଚାଷୀମାନେ ଉପକୃତ ହେମୁ ବୋଲିକରି ଆଶା ରଖିଛୁ।
ଆପଣ ଯେହେତୁ ଚାଷୀ ନେତା ହିସାବରେ ଆପଣ ଏ ଅଞ୍ଚଳରେ ଯେହେତୁ ଉଲଗୁଲାନ କରୁଛନ୍, ଲଢ଼େଇ କରୁଛନ୍, ତ ଆଜି ଚାଷୀମାନଙ୍କର ସମସ୍ୟାକେ ନେଇକରି ଯେହେତୁ ତ ଏଇ ବାବଦେ କହୁନ୍।
ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ଅନେକ କ୍ଷେତ୍ରରେ ବିଫଳ ହେଇଛେ। ମୋଟାମୋଟି ଯଦି ଦେଖ୍ମା, ଆମେ ଯେନ୍ ସମୟନୁ ରେଜିଷ୍ଟ୍ରେସନ୍ କଲୁନ, ସେ ସମୟରେ ଆମର ଜଟିଳତା ଲାଗି ରହିଛେ। ବରଗଡ଼ ଜିଲ୍ଲାରେ 1,05,494 ଜଣ ପଞ୍ଜୀକୃତ ହେଇଥିଲେ। ସେମାନଙ୍କର ଭିତରୁ 1,00,265 ଲୋକଙ୍କ ଟୋକନ ଆସିଥିବା ବେଳେ ଅନ୍ୟ 5,000ରୁ ଅଧିକ ଚାଷୀଙ୍କ ଟୋକନ ନାଇଁ ଆସି। ଆଜି ଆମେ ବର୍ତ୍ତମାନ କୁମ୍ଭାରୀ ମଣ୍ଡି, ବରପାଲି ବ୍ଲକର କୁମ୍ଭାରୀ ମଣ୍ଡିରେ ଅଛୁ। ଜଣେ ଭାଇଙ୍କ ଟୋକନ ଏକ୍ସଟେନସନ୍ କାଲି ହେଇଥିଲା, 10 କୁଇଣ୍ଟାଲ ଧାନ ଏକ୍ସଟେନସନ୍ ହେଇଥିଲା, କାଲି ମେସେଜ ହେଇଛେ, ଆଜି ସେ ଟୋକନ ଉଡ଼ିଗଲାନ। ତ ଟୋକନ ବର୍ଦ୍ଧିତ ଟୋକନ ଗୁଡ଼ିକ ବି ଉଡ଼ି ଯାଇଛେ। ଏନ୍ତା ଟୋକନରେ ସମସ୍ୟା ଅଛି। ପ୍ରତ୍ୟେକ ମଣ୍ଡିରେ ଦଲାଲ ମାନେ ସକ୍ରିୟ ହେଇଯାଇଛନ୍। 2 କେଜି, 3 କେଜି କଟିଂ ନାଇଁ ଦେଲେ ଧାନ କିଣା ବିକା ହେବାର ନାହିଁ। ଯେନ୍ମାନେ କଟିଂ ଛଟିଂ ଦଉଛନ୍, ସେମାନଙ୍କର ଧାନ ଠିକ୍ ଭାବରେ ଉଠୁଛେ। ଯେନ୍ମାନେ ଭଲ୍ ଧାନ ଆଣିଛନ୍, କଟିଂ ନାଇଁ ଦଉ ବୋଲୁଛନ୍, ତାଙ୍କର ଧାନ ଠିକ୍ ନାଇଁ ଉଠବାର୍। ଯଦି ଆମେ ସେନ୍ତା ଦେଖ୍ମା, ବରଗଡ଼ ଜିଲ୍ଲାରେ ପାଖାପାଖି ଆମର 82,000 ଚାଷୀଙ୍କ ଠାନୁ 52 ଲକ୍ଷ କୁଇଣ୍ଟାଲ ଧାନ କିଣା ବିକା ହେଇଛେ। ଆଉ ଆହୁରି ବି ଯଦି ଦେଖିବେ, ବରଗଡ଼ ଜିଲ୍ଲାର ଟୋକନ ପାଇଥିବାର ପାଖାପାଖି 18,000 ଚାଷୀଙ୍କ ଠାନୁ ଆଜି ବି ତାମାନେ ଧାନ ଘିନବାର୍ ଲାଗି ବାକି ଅଛେ। ତେଲ ମୋଟାମୋଟି ବରଗଡ଼ ଜିଲ୍ଲାର ଧାନ କିଣା ବିକା ଅସନ୍ତୋଷ, ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। ବାରମ୍ବାର ଆମେ ଆନ୍ଦୋଳନ କରବାକେ ପଡ଼ୁଛେ। ଟୋକନକେ ନେଇକରି ଆନ୍ଦୋଳନ କରୁଛୁଁ, କଟନୀ ଛଟନୀକେ ନେଇକରି ଆନ୍ଦୋଳନ କରୁଛୁଁ, ଦଲାଲମାନଙ୍କୁ ନେଇକରି ବି ଆନ୍ଦୋଳନ କରୁଛୁଁ ଏବଂ ସ୍ପିଡ଼ରେ ଯେନ୍ ଧାନ ନାଇଁ ଉଠବାର୍ ତାହାକେ ନେଇକରି ବି ଆନ୍ଦୋଳନ କରୁଛୁ। ସରକାର ଆମର କଥାକେ ଶୁଣବାର୍ ନାହିଁ। ଏତେ ଆନ୍ଦୋଳନ କରବାର୍ ସତ୍ତ୍ୱେ ବି ଯଦି ସରକାର ନାଇଁ ଶୁଣବେ, ତାହେଲେ ଇତାର ପରିଣାମ ତ ସରକାରକେ ଭୋଗବାର୍କେ ପଡ଼ବା। କାରଣ ଇ ଆନ୍ଦୋଳନ ଆହୁରି ବଡ଼ ହେବା। ଲୋକମାନେ ଖୁଲା ହିସାବରେ 5 କେଜି, 10 କେଜି କଟିଂ ନାଇଁ ଦିଅନ୍, ଆନ୍ଦୋଳନ କରବେ, ଭୟଙ୍କର ଆନ୍ଦୋଳନ କରବେ। ତ ତେଣୁ କରି ଆମେ ବିଭିନ୍ନ ମଣ୍ଡି ବୁଲୁଛୁ। ଆଜି ଆମେ ଚାରି ପାଞ୍ଚଟା ମଣ୍ଡି ବୁଲଲୁ, ଦେଖବାର୍କେ ପାଇଲୁ ଗାଡ଼ି ମାନେ ଲାଗିଛେ, ଧାନ ଟିକେ ଠିକ୍ ଉଠୁଛେ ଏବଂ ସ୍କାନିଂ କରବାର୍ ଲାଗି କହୁଛନ୍। ସ୍କାନିଂର ଅର୍ଥ ହଉଛେ ସେ ଚାଷୀ ଧାନ ବିକ୍ରି ପାରବା, ତାର ଟୋକନ ଲ୍ୟାପ୍ସ ନାଇଁ ହୁଏ ବୋଲିକିରି। ଆଜି ଆମେ ସରକାରକେ ନିବେଦନ କରୁଛୁଁ, ବରଗଡ଼ ଜିଲ୍ଲାରେ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ ଇ ମାନେ 30 ତାରିଖ ଭିତରେ ଘିନବାର ବ୍ୟବସ୍ଥା କରୁନ୍, ଜୁନ୍ 30 ତାରିଖ ଭିତରେ ଘିନବାର ବ୍ୟବସ୍ଥା କରୁନ୍। ଆଉ 5000 ଚାଷୀଙ୍କର ଯେନ୍ ଟୋକନ ନୁହେଁ ଦିଆଯାଏ, ସେମାନଙ୍କୁ ବି ଟୋକନ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଯେନ୍ ଚାଷୀମାନଙ୍କର କମ୍ କମ୍ ଟୋକନ ହେଇଛେ, ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଟୋକନ ଦିଆଯାଉ। ଯଦି ଆମର ଦାବି ପୂରଣ ନାଇଁ ହେବା, ଆମେ ତ ଘୋଷଣା କରିଛୁ, ଆସନ୍ତା 27 ତାରିଖ ଶନିବାର ଦିନ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ରାସ୍ତାକେ ଅବରୋଧ କରିକରି ଆମେ ଶକ୍ତି ପ୍ରଦର୍ଶନ କରମୁ, ସରକାରକେ ଜଣେଇ ନେମୁ ଆମେ ଅସନ୍ତୁଷ୍ଟ ଅଛୁ।